ଏହି ଘରେ ତାଲା ପଡ଼ିଥିଲା। ଜଣେ ମହିଳା ଚିତ୍କାର କରୁଥିଲେ। ଦୌଡ଼ି ଯାଇ ଗାଁ ଲୋକେ ପହଞ୍ଚିଲେ ଆଉ ସେପଟୁ ପୋଲିସ ମଧ୍ୟ ଦୌଡ଼ି ଆସିଲା। ଆଉ ପୋଲିସକୁ ଦେଖି ମହିଳା ଜଣକ ଗୋଟି ଗୋଟି କଥା ଏମିତି କହିଦେଲେ, ଯାହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ। ତେବେ ମହିଳା ଜଣକୁ କାହିଁକି ଏମିତି କିଏ ବାନ୍ଧି ଘର ଭିତରେ ରଖିଥିଲା ଆଉ ବାହାର ପଟୁ ତାଲା ମାରିଥିଲା?
ଭଦ୍ରଗଣୀ, ଏଇଟା କାହା ଘର?
ଆପଣ ଆସୁଛନ୍ତି, ମୁଁ ଆସିଛି ଆପଣ।
ହଁ ଆଜ୍ଞା, ମହିଳାଙ୍କୁ ଦୀର୍ଘ 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବନ୍ଦୀ କରିଥିଲେ। ମହିଳାଙ୍କୁ ଘର ଭିତରେ ପୁରାଇ ବାହାରେ ତାଲା ମାରି ଦେଇଥିଲେ। ରାତିରେ ଗ୍ରାମବାସୀ ମହିଳାଙ୍କ ଚିତ୍କାର ଶୁଣି ପୋଲିସକୁ ଖବର ଦେଲେ। ମହିଳାଙ୍କୁ ମାଡ଼ ମରା ଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ନୀଳଗିରି ଥାନା ସିଆଇଡିମାଳ ଗ୍ରାମରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଆଉ ସେପଟୁ ପୋଲିସ ମଧ୍ୟ ଦୌଡ଼ି ଆସି ଏଭଳି ଭାବେ ମହିଳାଙ୍କୁ ପଚାରୁଛି ଯେ ତାଙ୍କ ସହିତ କାହିଁକି ଏମିତି କିଏ କ'ଣ କରିଛି। ତେବେ ବନ୍ଦୀ ହୋଇଥିବା ମହିଳାଙ୍କ ଘର ହେଉଛି ବ୍ରହ୍ମପୁର ଥାନା ଅଞ୍ଚଳରେ। ତେବେ ଉକ୍ତ ଘରେ ଦୀର୍ଘ ଦିନ ଧରି କୁଆଡ଼େ ଅନୈତିକ ସମ୍ପର୍କ ଚାଲି ଆସୁଥିବା ଅଞ୍ଚଳବାସୀ ମଧ୍ୟ ସେପଟେ ଅଭିଯୋଗ କରିଛନ୍ତି। ତେବେ ତାଲା ଭାଙ୍ଗି ମହିଳାଙ୍କୁ ଉଦ୍ଧାର କରିଛନ୍ତି ନୀଳଗିରି ଥାନା ପୋଲିସ। ତେବେ ଏହି ମହିଳାଙ୍କୁ କିଏ ଓ କାହିଁକି ତାଲା ପକାଇଥିଲେ, ତାହା ପୋଲିସ ଏବେ ତଦନ୍ତ କରୁଛି। ଏ ମହିଳା ଜଣକ କହିଥିଲେ ଦିନସାରା କେମିତି ଭୋକ ଉପାସରେ ଥିଲେ। ତେବେ କିଏ ସେ ବ୍ୟକ୍ତି, କାହିଁକି ଏଭଳି ଘର ଭିତରେ ପୁରାଇ ତାଙ୍କୁ ତାଲା ମାରିଥିଲା, ତାକୁ ନେଇ ଖୋଳତାଡ଼ କରୁଛି ପୋଲିସ। ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
OIFESM Fire and Safety Institute. ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।